ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ହାତରେ ବାହୁଙ୍ଗି, ତୁଣ୍ଡରେ ଶିବ ପଞ୍ଚାକ୍ଷରୀ ଡାକ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବାକୁ ଏକାମ୍ର କ୍ଷେତ୍ରରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ଚଳଚଞ୍ଚଳ ମହାପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ସମାଗମ ହୋଇଛି। ବିଳମ୍ବିତ ରାତ୍ରିରୁ କାଉଡ଼ିଆମାନେ ଲମ୍ବା ଲାଇନ୍ ଲଗାଇ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବାକୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବଡ଼ି ଭୋର 3ଟା 30 ମିନିଟ୍ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ପରେ ଭୋର 4ଟାରେ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନଙ୍କ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ପାଣି ଢାଳିବା ଲାଗିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.